ଗଣ୍ଡଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ସେ ପାଠ୍ୟକ୍ରମ ସହିତ ଲକ୍ଷ ଲକ୍ଷ ଓଡ଼ିଶାର ଶିଶୁମାନଙ୍କର ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସବୁ ଭୁଲ ହେଇଛି ଏବଂ ଗୁଜରାଟରେ ପ୍ରିଣ୍ଟ ହେଇଛି ଏବଂ ଆମର ସାହିତ୍ୟ ସଂସ୍କୃତିକୁ ଧ୍ୱଂସ କରାଯାଇଛି। ଆମର କ'ଣ ଫୋକ୍ ଗୀତ ନାହିଁ? ଆମ କ'ଣ ଆଦିବାସୀ ପଛୁଆ ବର୍ଗର ଲୋକମାନଙ୍କର, ଜଙ୍ଗଲରେ ରହୁଥିବା ଲୋକମାନଙ୍କର ଗୀତ କଲଚର ନାହିଁ? ଆମର କିଛି ସେଇ ଜିନିଷ ନାହିଁ। ଆମର କୋଣାର୍କ ମନ୍ଦିରକୁ ଅନ୍ୟ ମନ୍ଦିରକୁ କନ୍ୟାର୍କ କହୁଛନ୍ତି। ଆମ ବିଧାନସଭାକୁ, କର୍ଣ୍ଣାଟକ ବିଧାନସଭାକୁ ଓଡ଼ିଶା ବିଧାନସଭା କହୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା କହୁଛନ୍ତି। ନିୟମଗିରି ଝାଡ଼ଖଣ୍ଡରେ ଅଛି କହୁଛନ୍ତି। ଏସବୁ ପାଠ ପଢ଼ିଲେ ଆମର ପିଲାମାନେ ମୂର୍ଖ ହେବେ ନାହିଁ? ଏସବୁ ପିଲା ଆମ ପାଠ ପଢ଼ିବେ, ଗୁଲାମ ହେବେ ନା ସାହେବ ହେବେ? ଶହ ଶହ କୋଟି ଟଙ୍କା ନୁକସାନ ହେଲା, ସେଥିପାଇଁ ସରକାର ଦାୟୀ, ଶିକ୍ଷାମନ୍ତ୍ରୀ ଦାୟୀ। ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା କରନ୍ତୁ। ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କୁ ଭରସା କରନ୍ତୁ, ନହେଲେ ନିଜେ ଭୁଲ ମାଗିକି ନିଜେ ଇସ୍ତଫା ଦିଅନ୍ତୁ। ଦେବାକୁ ପଡ଼ିବ, ନହେଲେ ନେବୁ ତାଙ୍କ ରେଜିଗ୍ନେସନ। ଓଡ଼ିଶା ବନ୍ଦ ହେବ, ଧୂଆଁଧାର ରାସ୍ତାଘାଟରେ ବିପ୍ଳବ ହେବ, ଯୋଉଟା ସେମାନେ କେବେ ଚିନ୍ତା କରିପାରିବେନି।
ଯେଉଁମାନେ ଦେଖୁଛ ଛାତ୍ର ଯୁବକ, ବେଶୀ ଛାତ୍ର ଯୁବକ ଆସିଛନ୍ତି ଆମ ଆନ୍ଦୋଳନରେ। ଯେଉଁଠି ଛାତ୍ର ଯୁବକ ବାହାରି ପଡ଼ିଲେଣି ଗଣ୍ଡକ ଇସ୍ତଫା, ସେଠି କେହି ରଖିପାରିବେନି। ତାପରେ କଂଗ୍ରେସ ସଭାପତି ଘୋଷଣା ଦେଇଛନ୍ତି ନଦେଲେ ଓଡ଼ିଶା ବନ୍ଦ, ଭୟଙ୍କର କ୍ଷତି ହେବ, ଓଡ଼ିଶା ବନ୍ଦ ହେବ। ତେଣୁ ସେ ତା ଆଗରୁ ଇସ୍ତଫା ଦେଇଦେବେ ବୋଲି ମୁଁ ଆଶା କରୁଛି।
ଏ ରାଜ୍ୟରେ ଯେ ଭବିଷ୍ୟତ, ନିରୀହ ଛାତ୍ରଛାତ୍ରୀମାନେ ଯାହା ପ୍ରାରମ୍ଭିକ ଶିକ୍ଷା ପାଇଥାନ୍ତି, ସେ ତାଙ୍କ ଭବିଷ୍ୟତରେ ସେ କାମରେ ଲଗେଇଥାନ୍ତି। ଆମେ ବହୁତ ଟ୍ୟାକ୍ସ ଦେଉଛୁ। ପ୍ରତ୍ୟେକ କ୍ଷେତ୍ରରେ ଗରିବ ମଧ୍ୟବିତ୍ତ ପରିବାର ଲୋକକୁ ଟ୍ୟାକ୍ସ ଆଦାୟ କରାଯାଉଛି, କିନ୍ତୁ ଗୋଟେ ବହି ଯେଉଁ ପିଲାଙ୍କ ଭବିଷ୍ୟତ ଯେଉଁଥିରେ ତିଆରି ହେଇଥାଏ, ଗୋଟେ କି ଦୁଇଟା କି 500 ନୁହେଁ, ପାଞ୍ଚଟା ନୁହେଁ, 2000ରୁ ଉର୍ଦ୍ଧ୍ୱ ବହି ଭୁଲ ଭୁଲ ବାହାରିଲା, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ବାହାରିଲା, କେମିତି ପିଲାମାନେ ଗୁପଚୁପ ତିଆରି କରିବେ ସେଇଟା ବାହାରିଲା। କେଉଁଠି ବିଧାନସଭା କଥା ହଉ, ବୈଜ୍ଞାନିକ ନାଁ ଭୁଲ ହଉ, ଭୌଗୋଳିକ କଥା ହଉ, ଇତିହାସ କଥା ହଉ, ଯଦି ପିଲାମାନେ ଭୌଗୋଳିକ ଜାଣିବେ ନାହିଁ, ଇତିହାସ ଜାଣିବେ ନାହିଁ, ସାଇନ୍ସ ଜାଣିବେ ନାହିଁ, କ'ଣ ଶିକ୍ଷା କ'ଣ ପାଇବେ? କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏତେ ବେଲଜ୍ଜା ସରକାର ଓଡ଼ିଶାରେ ବିଜେପି ସରକାର ଏଯାଏଁ ନିତ୍ୟାନନ୍ଦ ଗଣ୍ଡକୁ ତା ପଦରୁ ହଟେଇ ନାହାନ୍ତି, କେବଳ ଭୁଆ ବୁଲାଉଛନ୍ତି। କେଉଁମାନେ ଆରେଷ୍ଟ କରିଥିଲେ କହିଲେନି? ତାଙ୍କ ପଛ ଷଡ଼ଯନ୍ତ୍ର କରିଥିଲେ କିଏ? ଧର୍ମେନ୍ଦ୍ର ପ୍ରଧାନ କରିଥିଲେ ନା ବୈଜୟନ୍ତ ପଣ୍ଡା କରିଥିଲେ? ଥରେ ଖୁଲାସା କରନ୍ତୁ ନା। ତମ ଭିତରେ ସତ୍ତାର ଲୋଭ ପାଇଁ ଏ ରାଜ୍ୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଜି ଅନ୍ଧକାର। ତମ କ୍ଷମତା ବଳ ପାଇଁ ରାଜ୍ୟବାସୀ କାହିଁକି ହଇରାଣ ହେବେ? ଆଜି କଂଗ୍ରେସ ତରଫରୁ ଦାବି, ତୁରନ୍ତ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ନଚେତ୍ କଂଗ୍ରେସ ଚୁପ୍ ବସିବ ନାହିଁ। ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ମନ୍ତ୍ରୀଙ୍କ ଘର ଚାରିପଟ ରାସ୍ତା ବନ୍ଦ କରିବୁ ଏବଂ ଯେଉଁଠି ମନ୍ତ୍ରୀ ଯିବେ କଂଗ୍ରେସର ଅଣ୍ଡା ଟମାଟର ସାମ୍ନା କରିବେ। ଯୁଆଡ଼େ ଯିବେ କଂଗ୍ରେସର ପ୍ରଶ୍ନପତ୍ର ପ୍ରଶ୍ନ ଆଗରେ ମୁଣ୍ଡ ନଇକି ଯିବେ। ଯେଉଁ ଯାଏ ଇସ୍ତଫା ଦେଇନାହାନ୍ତି କଂଗ୍ରେସ ଚୁପ୍ ବସିବ ନାହିଁ, ତା ଆନ୍ଦୋଳନକୁ ତୀବ୍ରତର କରିବ। ଯାହା ପରିସ୍ଥିତି ସୃଷ୍ଟି ହେବ ତାକୁ ସରକାର ହିଁ ଦାୟୀ ରହିବେ।